ପୂର୍ବରୁ ତାଙ୍କୁ ଦୁଇଟା ଅଫର ଦିଆଯାଇଥିଲା। ଗୋଟେ ଜାୟୋମିରେ, ସେ ଛାଡ଼ି ଦେଇଥିଲେ, ଆଉ ଗୋଟେ ଜାଗାରେ ହେଉଛି ଟାଟା ପ୍ଲେରେ। ସୋ ଜାୟୋମିରେ ତାଙ୍କ ସାଲାରୀ ଥିଲା 7.62। ବହୁତ ଅଳ୍ପ ଦିନ ଭିତରେ, ମାସେ ଦେଢ଼ ମାସ ଭିତରେ କ'ଣ ଛାଡ଼ି ଦେଇଥିଲେ। ତାପରେ ସିଏ ଜଏନ୍ କରିଥିଲା ଟାଟା ପ୍ଲେରେ। ତାଙ୍କୁ ସେଇଟା 9 ଲକ୍ଷ ଟଙ୍କାରେ ସେ ଜବ୍ଟା ତାଙ୍କୁ ମିଳିଥିଲା। ସିଏ ତାପରେ ସେଇ ଜବ୍ଟା ବି ଛାଡ଼ିଦେଲେ। ତାପରେ କହିଲେ ଆଉ ଗୋଟେ ଜବ୍ ଦରକାର। 22ରେ ପାସ୍ କଲେ। ସୋ 22 ପୁରା ଗଲା, 23 ପୁରା ଗଲା, 24ରେ, 24 ମାର୍ଚ୍ଚର ମୁଁ କଥା କହୁଛି। ସୋ 16 ତାରିଖ ଦିନ ସିଏ ଗୋଟେ ମେଲ୍ ବି କଲେ ଯେ ମୋର ସବୁ ଜିନିଷ, I am very obliged to all the professors and am very thankful to all of them. So ତାପରେ ଆଉ କିଛି ସେ କହିଲେ ଯେଉଁ ଜବ୍ ପାଇଁ ତାଙ୍କୁ ହେଲ୍ପ କରିବା ଦରକାର। ଆମେ ତାଙ୍କୁ ବହୁତ ଟ୍ରେନିଂ ପାଇଁ, ତାଙ୍କର ଅପସ୍କିଲ୍ ପାଇଁ ସବୁତକ ଆମେ ଟ୍ରେନିଂ ହେରିକା ଦେଲୁ। ଇନ୍ the mean time ଆମର ଯେତେବେଳେ ଚାକିରି ପାଇଁ ସବୁ କମ୍ପାନୀ ମାନେ ଆସିଲେ, ତାଙ୍କ ନାଁ ଆମେ ସବୁ ରେଫର କଲୁ। ରେଫର କଲାବେଳକୁ ଗୋଟେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ହେଉଥିଲା, କାହିଁକି ନା ସିଏ ବେସିକାଲି ଇଞ୍ଜିନିୟର ତ ନୁହନ୍ତି, ସିଏ ହେଉଛନ୍ତି ଆର୍କିଟେକ୍ଚର, ତାଙ୍କ ବ୍ୟାକଗ୍ରାଉଣ୍ଡ ଥିଲା। ଆର୍କିଟେକ୍ଚର ବ୍ୟାକଗ୍ରାଉଣ୍ଡରେ ଏମବିଏରେ କିଛି ଲୋକ ଯେଉଁ କମ୍ପାନୀ ମାନେ ଆମେ ଦଉଥିଲୁ, ସେଇଠି ଟିକେ ନା ସେମାନେ ପ୍ରୋବ୍ଲେମ୍ କରୁଥିଲେ, କାହିଁକି ନା କହୁଥିଲେ କି ସେ ଇଞ୍ଜିନିୟର ନୁହଁ। ତଥାପି ଆମେ we are very hopeful. ଆମେ ତାଙ୍କୁ ଖୋଜୁଥିଲୁ ଆଉ କେଉଁ କେଉଁ ହିସାବରେ କେମିତି ତାଙ୍କୁ ଆମେ ଚାକିରିଟେ ଦେଇପାରିବୁ ବୋଲି। ଇନ୍ the mean time ଆମେ କିଟ୍ରେ ଗୋଟେ ଚାକିରି ପାଇଁ ବି ଆମେ ଦେଇଥିଲୁ ଗୋଟେ offer. Honourable founder sir ନିଜେ ଅଫର ସେ ଦେଇଥିଲେ। ସେ ମନା କରିଦେଲେ, କହିଲେ ମୁଁ ଏଇଠି ଚାକିରି କରିବିନି।